ମମି, ଆଜି କ'ଣ ବନେଇବି?
ତୋର ଯାହା ଇଚ୍ଛା ଅଛି ତୁ ବନା।
ମୋର ଆଜି ଗୁଲୁଗୁଲା ମଟର ତରକାରୀ ଇଚ୍ଛା ହଉଛି ଖାଇବାକୁ।
ଇଚ୍ଛା ହଉଛି ସେୟା ବନା।
ହଉ, ଠିକ୍ ଅଛି, ବନଉଛି।
ଗୁଲା ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲ୍ ପାଖାପାଖି ନେଇଗଲି ଅଟାକୁ, ଆଉ ଅଧା କପ୍ ପାଖାପାଖି ଚିନି ନେଇଗଲି, ଆଉ ଗୋଟେ କପ୍ରୁ ଅଧା ବାଉଲ୍ ପାଖାପାଖି ନେଇଗଲି ସୁଜି, 4ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍, ଆଉ ଗୋଟେ ସ୍ପୁନ୍ ପାଖାପାଖି ପାନ ମଧୁରୀ, ସ୍ୱାଦ ଅନୁସାରେ ଲୁଣ, ସ୍ପୁନ୍ ପାଖାପାଖି ଖାଇବା ସୋଡ଼ାକୁ ନେଇ ତାକୁ ଖାସ୍ତା କରିନେଲି। ଅଳ୍ପ ଅଳ୍ପ ପାଣି ପକାଇ ଚକଟି ନେଲି। ରିଫାଇଣ୍ଡ ଅଏଲ୍କୁ ପକାଇ ନେଲି। ହାଲକା ଗରମ ହେଲା ପରେ ସବୁ ଗୁଲୁଗୁଲାକୁ ପକାଇ ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ କଲଟେ ତାକୁ ଛାଣି ନେଲି। ତାପରେ ମଟରରେ ହଳଦୀ ଲୁଣ ପକାଇ ସିଟି ମାରି ନେଲି। ଫ୍ରାଏ ପ୍ୟାନ୍ରେ ସୋରିଷ ତେଲକୁ ପକାଇ ଚିନି ପକାଇ ନେଲି। ଚିନି କ୍ୟାରାମେଲ୍ ହେଲା ପରେ ଜିରା, ଡାଲଚିନି, ଗୁଜୁରାତି, ଟମାଟୋ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ପାଉଡ଼ର ମସଲାକୁ ପକାଇ ନେଲି। କଷିଲା ପରେ ମଟରକୁ ପକାଇ ଆମର ରେଡ଼ି ହେଇଗଲା ମଟର ତରକାରୀ।
ମମି, ନେ ଗୁଲୁଗୁଲା ମଟର ତରକାରୀ।